Hello viewers, welcome to your favourite channel MS of Solution. ତ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଓଡ଼ିଆର ଶେଷ ଅଧ୍ୟାୟ, ଯେଉଁଟା ହେଲା ଓଡ଼ିଶାର ସଂସ୍କୃତି। ଏଇ ଗୋଟେ ଚାପ୍ଟରରେ ଲାଷ୍ଟ ହେଇଯିବ ଆମର ଷଷ୍ଠ ଶ୍ରେଣୀ ଓଡ଼ିଆର ଗଦ୍ୟ ବିଭାଗ। ତେଣୁ ଆମେ ଏଇ ଓଡ଼ିଶାର ସଂସ୍କୃତି ବିଷୟରେ ପୁରା କ୍ଲିଅରଲି କ'ଣ ରହିଛି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା, ସେସବୁ ଏଇ ବିଷୟଟିରେ ଅଧ୍ୟୟନ କରିବା। ଆସନ୍ତୁ ବିଷୟଟିକୁ ପଢ଼ିବା। ତ ବିଷୟଟିର ନାଁ ହେଉଛି ଓଡ଼ିଶାର ସଂସ୍କୃତି। ତ ଏଇ ଯେଉଁ ଓଡ଼ିଶାର ସଂସ୍କୃତି ଆମେ ପଢ଼ିବା, ୟାକୁ ପ୍ରଥମେ ମୁଁ ପ୍ରତ୍ୟେକ ଯେଉଁ ବିଷୟ ପଢ଼ାଏ ସେଥିରେ ଲେଖକ ଆଉ କବି ପରିଚୟ ଦିଏ। ତ ଏଠି ଲେଖକ ହେଉଛନ୍ତି ଡକ୍ଟର ଚାରୁବାଳା ମହାନ୍ତି। ତ ପ୍ରଥମେ ଏଇ ଚାରୁବାଳା ମହାନ୍ତିଙ୍କ ବିଷୟରେ ଆମେ ଜାଣିବା। ସେ ତାଙ୍କର ଜନ୍ମ କେଉଁଠି ହେଇଥିଲା ନା ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ବହୁ ପ୍ରବନ୍ଧ ଓ କବିତା ପ୍ରକାଶ ପାଇଛି। ଭିଜା ରାତିର ସୂର୍ଯ୍ୟୋଦୟ ହେଉଛି ତାଙ୍କ ଲିଖିତ ଏକ କବିତା ସଂକଳନ। ତାହେଲେ ସେଇ ଯେଉଁ ଚାରୁବାଳା ମହାନ୍ତି ଯିଏ ଲେଖକ, ସିଏ ଆଉ କ'ଣ, ଇଏ ତ ଓଡ଼ିଶାର ସଂସ୍କୃତି ଲେଖିଛନ୍ତି, ଆଉ କ'ଣ ଲେଖିଛନ୍ତି ନା ଭିଜା ରାତିର ସୂର୍ଯ୍ୟୋଦୟ ତାଙ୍କ ଦ୍ୱାରା ଗୋଟେ କବିତା ମଧ୍ୟ ଲେଖାଯାଇଛି। ଆଚ୍ଛା, ତାହେଲେ ଇଏ ଚାରୁବାଳା ମହାନ୍ତି କ'ଣ ଲେଖିଲେ ଆମ ଓଡ଼ିଶାର ସଂସ୍କୃତି ବିଷୟରେ? ସେ ଫାଷ୍ଟ କହୁଛନ୍ତି ଭାରତର ସଭ୍ୟତା ଖୁବ୍ ପ୍ରାଚୀନ। ପ୍ରାଚୀନ ମାନେ ହେଲା ବହୁତ ପୁରୁଣା। ତାମାନେ ଆମର ଯେଉଁ ଭାରତର ସଭ୍ୟତା ଅଛି ଇଏ କ'ଣ ନା ବହୁତ ପୁରୁଣା। ଯୁଗେ ଯୁଗେ କେତେ ମୁନି ଋଷି ଓ ମହାପୁରୁଷ ଏ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। ତା ମାନେ ଆମ ଏଇ ଭାରତ ବର୍ଷରେ ବହୁତ ମୁନି ଋଷି, ବହୁତ ସନ୍ନ୍ୟାସୀ, ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି। ଯେଉଁ ମୁନି ଋଷିମାନେ, ସନ୍ନ୍ୟାସୀମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ସବୁବେଳେ କ'ଣ କରିଛନ୍ତି? ଏଇ ଯେଉଁ ସଂସ୍କୃତିକୁ ବଢ଼େଇଛନ୍ତି, ପରିପୁଷ୍ଟ କରେଇଛନ୍ତି, ମାନେ ପରିବର୍ଦ୍ଧିତ କରେଇଛନ୍ତି। ଯାହା ଅଛି ତାକୁ କେମିତି ଲୋକଲୋଚନକୁ ଆଣିବେ, ଲୋକମାନଙ୍କ ଦ୍ୱାରା ସବୁବେଳେ ସେ ସଂସ୍କୃତି ବଜାୟ ରହିବ, ସେଥିପାଇଁ ଯୁଗ ଯୁଗରୁ ଆମର ମୁନି ଋଷିମାନେ, ମହାପୁରୁଷମାନେ ଏ ମାଟିରେ ଜନ୍ମଗ୍ରହଣ କରି ସଂସ୍କୃତିକୁ ବଜାୟ ରଖିଛନ୍ତି। ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ତାହେଲେ ଆମ ଯେଉଁ ଭାରତୀୟ ସଂସ୍କୃତି ରହିଲା, ସେଥିରେ ଆମର ମେନ୍ ଜିନିଷ ବା ପ୍ରକୃତ ମୂଳ ଉତ୍ସ ହେଉଛି କ'ଣ ନା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ଅର୍ଥ ହେଲା ଈଶ୍ୱର ବିଶ୍ୱାସ। ଆମର ସମସ୍ତେ ଆମ ଭାରତୀୟ ଲୋକ ବହୁତ ଈଶ୍ୱର ବା ଭଗବାନଙ୍କୁ ବିଶ୍ୱାସ କରନ୍ତି। ସେମାନେ ସବୁବେଳେ ଭଗବାନ ପ୍ରେମରେ, ଭଗବତ ପ୍ରେମରେ ନିଜକୁ ନିୟୋଜିତ କରିଥାନ୍ତି। ସେଥିପାଇଁ ଆମ ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଭାରତୀୟମାନଙ୍କର ବ୍ୟକ୍ତିଗତ ଓ ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ। ତାହେଲେ ଏଠି କ'ଣ କୁହାଗଲା ନା ଆମ ଭାରତୀୟମାନଙ୍କର ବ୍ୟକ୍ତିଗତ ହଉ ବା ସାମାଜିକ ଆଦର୍ଶ ହଉ, ସେଥିରେ ବିଜ୍ଞାନ ହେଇଥିବ, ଚିତ୍ର ଥିବ, ଗୀତ, ଧର୍ମ, ବିଜ୍ଞାନ ଯେତେ ଜିନିଷ ରହିଛି ସବୁଥିରେ କ'ଣ ରହିଥିବ ନା ସାଂସ୍କୃତିକ ବିଭବ ଯେତେ ସବୁ ରହିଲା, ସାଂସ୍କୃତିକ କାର୍ଯ୍ୟ ମାନେ ସଙ୍ଗୀତ କି ବିଜ୍ଞାନ କି ଧର୍ମ, ଏ ସବୁରେ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଆଧ୍ୟାତ୍ମିକ ଭାବଧାରା। ତା ମାନେ ଈଶ୍ୱର ବିଶ୍ୱାସୀ, ସବୁବେଳେ ଈଶ୍ୱରଙ୍କର ନାମ ଥିବ। ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ କରାଇଛି। ତାହେଲେ ଏଇ ଯେଉଁ ଭାରତୀୟମାନଙ୍କୁ ସବୁଆଡ଼େ ଗୋଟେ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ ବା ସୁନାମ କିଏ କରେଇଛି? ଆମ ଭାରତୀୟମାନଙ୍କର ଯେଉଁ ରହିଛି ଉଚ୍ଚ ଆଦର୍ଶ ବୋଧ। ତା ମାନେ ଯେଉଁ ଭାରତୀୟମାନଙ୍କର ଆଦର୍ଶ ରହିଛି, ଗୋଟେ ସାହିତ୍ୟ, ବିଜ୍ଞାନ କି ଧର୍ମ, ଯେକୌଣସି ଜିନିଷ ରହିଲା, ଏସବୁ ପାଇଁ ଭାରତୀୟମାନେ ସବୁବେଳେ ଉପରେ ରହି ଆସିଛନ୍ତି। ସେଥିପାଇଁ କ'ଣ କୁହାଯାଏ ନା ଆମ ଓଡ଼ିଶାର ସଂସ୍କୃତି ଏହି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ତାମାନେ ଆମ ଓଡ଼ିଶାର ସଂସ୍କୃତିଟାକୁ କ'ଣ କୁହାଯାଇଛି? ଆମର ଯେଉଁ ଭାରତୀୟ ସଂସ୍କୃତି ରହିଛି, ଗୋଟେ ମହାନ ଭାରତୀୟ ସଂସ୍କୃତି ରହିଲା, ସେ ସଂସ୍କୃତି, ଭାରତୀୟ ସଂସ୍କୃତି ମଧ୍ୟରେ ଓଡ଼ିଶାର ସଂସ୍କୃତି ଅବିଚ୍ଛେଦ୍ୟ ଅଙ୍ଗ। ଅବିଚ୍ଛେଦ୍ୟ, ଯେଟା ବିଚ୍ଛେଦ୍ୟ ହେଇପାରିବ ନାହିଁ, ମାନେ ଭାଙ୍ଗି ପାରିବ ନାହିଁ, ଅବିଚ୍ଛେଦ୍ୟ, ଭଙ୍ଗ ହେଇପାରିବ ନାହିଁ, ତାକୁ ତୁଳନା କରାଯାଇଛି ଆମର ଓଡ଼ିଶାର ସଂସ୍କୃତିକୁ। କାହିଁକିନା ଆମ ଓଡ଼ିଶାର କେତେ କ'ଣ ସବୁ ରହିଛି, ଧର୍ମ ହଉ, ନାଚ ଗୀତ, ସବୁ କିଛିରେ ଆମ ଓଡ଼ିଶା ହେଉଛି ଆଗରେ। ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ତାହେଲେ ଆମେ ଯେଉଁ ସବୁବେଳେ କହି ଆସୁଛୁ ସଂସ୍କୃତି ସଂସ୍କୃତି, ତାହେଲେ ସେ ସଂସ୍କୃତି ପ୍ରକୃତରେ କ'ଣ ନା ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ତାହେଲେ ଏଠି ମଧ୍ୟ ପ୍ରଶ୍ନ ଆସିପାରେ, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ତାହେଲେ ଆମେ ଗୋଟିଏ ବାକ୍ୟରେ ୟାକୁ କହିପାରିବା ଯେ ସାମାଜିକ ଜୀବନରେ ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ରୀତିନୀତି ମାନେ ହେଲା ନିୟମ କାନୁନ। ଆମର ଯେଉଁ ପରମ୍ପରା ରହିଛି, ଆମର ଆଦର୍ଶ ରହିଛି, ସେ ସବୁକୁ ଆମେ ଏକ ପଦରେ ସଂସ୍କୃତି ବୋଲି କହୁଥାଉ। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ତାହେଲେ ଏଠି କ'ଣ କହିଲେ ଲେଖକ? କହିଲେ ଯେ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ଏଇ ଯେଉଁ ସୃଜନୀ ଶକ୍ତି ବା ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ମାନେ ଯେତେ ବଡ଼, ଯଦି ମାନେ ନିଜ ଉପରେ ଆମର ଆତ୍ମବିଶ୍ୱାସ ମାନେ ନିଜ ଉପରେ ବିଶ୍ୱାସ, ଯଦି ଆମର ଚିନ୍ତାଧାରା, ଆମର ନିଜ ଉପରେ ବିଶ୍ୱାସ ଅଛି ଯେ ହଁ, ଆମେ ଏଇଟା କରିପାରିବା, ଆମେ ନିଜେ ନିଜ ଉପରେ ନିର୍ଭରଶୀଳ, ଏସବୁ ଜିନିଷ ଯାହାର ବା ଯେଉଁ ଜାତିର ଯେତେ ବଡ଼ ରହିବ, ସେ ଜାତିର ସଂସ୍କୃତିଟା ନିଶ୍ଚିତ ଭାବରେ ଉନ୍ନତି ହେବ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ। ଏଟା ତ ନିହାତି, କାହିଁକି ନା ଯେ ଦେଶର ସଂସ୍କୃତି ମାନେ ଜ୍ଞାନ, ଚିନ୍ତାଧାରା, ଏସବୁ ଜିନିଷ ଯାହାର ଯେତେ ବଡ଼ ହେବ, ସିଏ ସିନା ସେତେ ଡେଭଲପ୍ ବା ସେତେ ଉନ୍ନତ ହେବ। ତେଣୁ ନିଶ୍ଚିତ ଭାବରେ ଜାତି ଜାତି ମଧ୍ୟରେ ଆମର ସଂସ୍କୃତିଗତ ପାର୍ଥକ୍ୟ ରହିବ। ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। ତାହେଲେ ଆମ ଓଡ଼ିଶା ହେଉଛି ସେ ନିଜର ଗୋଟେ ସ୍ୱତନ୍ତ୍ର ଆଦର୍ଶ, ମାନେ ନିଜର ସିଏ ଆଉ କାହାରି ଆଦର୍ଶରେ ଅନୁପ୍ରାଣିତ ହୁଏ ନାହିଁ କି ଅନ୍ୟର ପରମ୍ପରାକୁ ଇଏ କରେ ନାହିଁ। ସିଏ ନିଜର ଆଦର୍ଶ, ନିଜ ପରମ୍ପରା ନେଇକି ସମଗ୍ର ବିଶ୍ୱରେ, ମାନେ ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି, ମାନେ ପ୍ରସିଦ୍ଧି ଲାଭ କରିଛି। ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ। ତା ମାନେ ଆମର ଏଇ ଯେଉଁ ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶ, ୟା ସଂସ୍କୃତିକୁ ସମୃଦ୍ଧ କରିଛି। ସମୃଦ୍ଧ କରିଛି କିଏ କରିଛି ନା ଐତିହାସିକ ଘଟଣାବଳୀ। ଯେଉଁ ଐତିହାସିକ ବା ଇତିହାସର ଯେଉଁ ଘଟଣାବଳୀ ଘଟିଯାଇଛି, ସେ ସବୁ ଏ ଉତ୍କଳର ସଂସ୍କୃତିକୁ ବଡ଼ କରିଛି। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ତା ମାନେ ଏଇ ଓଡ଼ିଆ ଜାତିମାନଙ୍କର ବୀରପଣିଆ ପାଇଁ ବା ବୀରତ୍ୱ ଯୋଗୁଁ ସେ ଓଡ଼ିଶାର ସୀମା ଦିନେ ଆମର ଏଇ ଓଡ଼ିଆ ଜାତି ଗଙ୍ଗା ନଦୀ ଠାରୁ ଆରମ୍ଭ କରି ଗୋଦାବରୀ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ଏହି ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ତାହେଲେ ଏଇ ଯେଉଁ ଆମର ଐତିହାସିକ ଘଟଣାବଳୀ କହିଲି, ସେଠି ଯେଉଁ ଚଣ୍ଡାଶୋକ ରାଜା ଥିଲେ, ଯିଏକି ସବୁବେଳେ ଅନ୍ୟାୟ, ଅତ୍ୟାଚାର, ବଳି, ପୁରା ସବୁବେଳେ ମାନେ କ'ଣ ଯେଟାକି ଧର୍ମ କାମ ନୁହେଁ, ଅଧର୍ମ କାମରେ ନିମଜ୍ଜିତ ରହୁଥିଲେ ଯେଉଁ ରାଜା, ସିଏ ବି ସେଭଳିଆ ରାଜା ଦିନେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ତାହେଲେ ଏସବୁ ହେଲା ଐତିହାସିକ ଘଟଣାବଳୀ। ଆଉ କ'ଣ ହୁଏ ନା, ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ତାହେଲେ ଏଠି ଗୋଟେ ବହୁତ ବଡ଼ କଥା କୁହାଗଲା, କ'ଣ ନା ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦିଆଯିବ। ତାମାନେ ବ୍ୟକ୍ତିଗତ ମାନେ ଆମର ନିଜର ସ୍ୱାର୍ଥ, ଯୋଉଠି ଆମେ ଗୋଟେ କାମ କରିବା, ଯେ କାମରେ ଦେଖାଯିବ ଯେ ମୋର ବରଂ ସେଠି ସ୍ୱାର୍ଥ ନଥାଉ, ବରଂ ମୋର କ୍ଷତି ହଉ, କିନ୍ତୁ ମୋ ପାଇଁ ଯଦି ଆଉ 50 ଜଣଙ୍କର, ପୁରା ଆମ ଦେଶର, ଆମ ଜାତିର ନାଁ ରହିବ, ଦେଶ ଉନ୍ନତି କରିବ, ତାହେଲେ ସେଠି ଆମେ ଆମ ନିଜର ସ୍ୱାର୍ଥଟାକୁ କିଛି ନ ଭାବି ନିର୍ବିଘ୍ନରେ ବଳି ପକେଇ ଦିଏ। ଏଇଟା ହେଉଛି ଆମ ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ ମାନେ ହେଲା ବିଶେଷତ୍ୱ। ତାହେଲେ ଏଇଟା ହେଲା ଗୋଟେ ବହୁତ ବଡ଼ କଥା ଯେ ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ ନା ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବା, ସେଟା ହେଲା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଯାହାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଧର୍ମପଦ କାହାଣୀ। ଧର୍ମପଦ କାହାଣୀ ଆପଣମାନେ ଜାଣିଥିବେ, ଯିଏକି ଯାହାର ଡାକ ନାଁ ଥିଲା ଧରମା। ସିଏ କ'ଣ କରିଥିଲେ? କୋଣାର୍କର ଯେଉଁ ଅଛି ଆମର ସୂର୍ଯ୍ୟ ମନ୍ଦିର, ସେଠି ଚୁଳି ମାରିଥିଲେ, ଯେଉଁଠିକି 1200 ବଢ଼େଇ ବହୁତ କଷ୍ଟ କରି ସେ ମନ୍ଦିରର ଚୁଳି ମାରିପାରି ନଥିଲେ, କିନ୍ତୁ 12 ବର୍ଷର ବାଳକ ଧର୍ମପଦ ତାର ଚୁଳି ମାରିଥିଲା। ଆଉ ସେତେବେଳେ କ'ଣ ହେଇଥିଲା ନା, ଯଦି ରାଜା ଜାଣିଥାନ୍ତେ ଯେ 1200 ବଢ଼େଇ ଏତେ କଷ୍ଟ କଲା ପରେ ବି ଚୁଳି ମାରି ପାରୁନାହାନ୍ତି, ସେଠି ଜଣେ 12 ବର୍ଷର ବାଳକ ଚୁଳି ମାରିଲା ମନ୍ଦିରର, ତାହେଲେ ନିଶ୍ଚିତ ଭାବରେ ସେ 1200 ବଢ଼େଇଙ୍କର ସିଏ ମାନେ ପ୍ରାଣ ନେଇଯାଇଥାନ୍ତେ। ସେଥିପାଇଁ ଧର୍ମପଦ ଚୁଳି ମାରିକି ବି ମନ୍ଦିରର ତାର ନିଜେ ସିଏ କ'ଣ କରିଥିଲା, ସେତେବେଳେ ନିଜେ ତା ଜୀବନକୁ ବଳି ପକେଇ ଦେଇଥିଲା। କାହିଁକି ସେତେବେଳେ ସିଏ ବଳି ପକେଇଥିଲା ନା, ତାର ବ୍ୟକ୍ତିଗତ ସ୍ୱାର୍ଥକୁ ସେ ଜଳାଞ୍ଜଳି ଦେଇ ଦେଇଥିଲା ଲୋକମାନଙ୍କର ଉନ୍ନତି ପାଇଁ, ସମୂହ ସ୍ୱାର୍ଥ ପାଇଁ। ତେଣୁ ସେଇଟା ହେଉଛି ଆମର ଏଇ ଯା ଐତିହାସିକ ଘଟଣାବଳୀରୁ ଆମେ ପ୍ରମାଣ ପାଉଛୁ ଯେ ଏଇଟା ହେଉଛି ଆମର ଓଡ଼ିଆ ସଂସ୍କୃତିର ଗୋଟେ ବୈଶିଷ୍ଟ୍ୟ, ଯେ ଆମେ ନିଜ ସ୍ୱାର୍ଥକୁ ନ ଦେଖି ଲୋକମାନଙ୍କ ସ୍ୱାର୍ଥକୁ ଆଗ୍ରହ ବା ଅଗ୍ରାଧିକାର ଦେବା। ଆଉ କ'ଣ କହିଲେ ନା, ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ବସୁଧା, ସମଗ୍ର ବସୁଧାକୁ ମାନେ ସାରା ପୃଥିବୀକୁ ଆମେ କ'ଣ କରିବା? ଆମ ଗୋଟିଏ କୁଟୁମ୍ବ ବୋଲି ଭାବିବା। ଧର ଆମେ ଭାବୁଛେ ଆମ ପରିବାର, କୁଟୁମ୍ବ ମାନେ ହେଲା ଆମ ପରିବାର, ଯେଉଁଠି ଆମେ ବାପା ମା ଭାଇ ଭଉଣୀ ଆମର ଗୋଟିଏ ପରିବାର ଆମେ ରହିଲେ। ଆମେ କେବଳ ଆମ ଘର ବୋଲି ନୁହେଁ, ଟୋଟାଲ ଆମର ପୁରା ବିଶ୍ୱକୁ, ପୁରା ପୃଥିବୀକୁ ଯଦି ଠିକ୍ ସେମିତି ଆମେ ଗୋଟିଏ ପରିବାର ବୋଲି ଭାବିବା, ତାହେଲେ ମାନବ ଜାତିର ସୁଖ କାମନା କରିପାରିବା। ଏସବୁ ଜିନିଷ ହେଉଛି ଆମ ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ ହେବ। ଶକ୍ତି, ଶିବ, ସର୍ବୋପରି ଜଗନ୍ନାଥ ଆରାଧନା ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ ଯୁଗେ ଯୁଗେ ଅନୁସରଣ କରିଆସିଛି। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ତାହେଲେ ଆମର ଯେଉଁ ଅଛନ୍ତି ଆରାଧ୍ୟ ଦେବତା, ଆମର କିଏ ଅଛନ୍ତି ନା ଜଗନ୍ନାଥ, ଯିଏକି ଆମର ଆରାଧ୍ୟ ଦେବତା, ବା ଶକ୍ତି, ଶିବ, ଯେଉଁ ଆମର ଯେତେ ବି ଠାକୁର ଅଛନ୍ତି, ଆରାଧ୍ୟ ଦେବତା ଦେବୀ ସବୁ ଅଛନ୍ତି, ଏମାନେ କ'ଣ କରୁଛନ୍ତି ନା ଏତେ ସବୁ ଆମର ଯେଉଁ ଆମ ଓଡ଼ିଶାରେ ରହିଛନ୍ତି ଦେବା ଦେବୀ, ଏ ସମସ୍ତଙ୍କୁ ଆମେ ପୂଜା କରୁଛୁ। ପୂଜା କରୁଛୁ କ'ଣ ପାଇଁ ନା ଆମ ବିଶ୍ୱ ବା ଆମର ଏଇ ମାନେ ପୁରା ସମଗ୍ର ବସୁଧାକୁ ଗୋଟେ କୁଟୁମ୍ବ ଭାବି ସମସ୍ତଙ୍କର ସୁଖ କାମନା କରିବା ପାଇଁ, ସମସ୍ତଙ୍କର କେମିତି ଉନ୍ନତି ହେବ, ସମସ୍ତେ ସୁଖ ଶାନ୍ତିରେ ରହିବେ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ଆରାଧନା କରୁଛୁ। ଯୁଗେ ଯୁଗେ ଏହାକୁ ଆମେ ଅନୁସରଣ କରି ଆସିଛୁ। ସେଥିପାଇଁ ଯେ ସେଇ ସବୁ ଆରାଧନା ହେଲେ କ'ଣ ହେବ ନା, ତେଣୁ ଆମ ଏଇ ଯେଉଁ ବିଶ୍ୱ, ଆମର ଏଇ ପୃଥିବୀରେ ଶାନ୍ତି ବଜାୟ ରହିବ, ସମସ୍ତଙ୍କୁ ଗୋଟେ ଭାଇ ଭାଇର ମାନେ ଯେଉଁ ସ୍ନେହରେ ସେଇ ଭାବରେ ଆମେ ବାନ୍ଧି ହେଇ ରହିଯିବା। ଏଇ ଯେଉଁ ଭ୍ରାତୃତ୍ୱର ଦିଗ୍ଦର୍ଶନ କହିଲା, ଦିଗ୍ଦର୍ଶନ ମାନେ ହେଲା ଯେ କିଛି କାମ ଗୋଟେ କରିବା ପାଇଁ ବାଟ କଢ଼େଇ ନେବା, ଏସବୁ ଆମକୁ ଶିକ୍ଷା ମିଳିଛି।
ଆଉ କ'ଣ କୁହାଗଲା ନା ଓଡ଼ିଶାର ସଂସ୍କୃତି ଓ ଲୋକାଚାରରେ ପର୍ବପର୍ବାଣୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତାହେଲେ ଆମର ଓଡ଼ିଶାରେ କ'ଣ ହୁଏ ନା 12 ମାସରେ 13 ପର୍ବ ଗୋଟେ କଥାରେ ରହିଛି। ତାହେଲେ ଏଇ ଯେଉଁ ଆମେ ପର୍ବପର୍ବାଣୀ ସବୁ ପାଳନ କରୁଛୁ, କ'ଣ ହୁଏ ସେଥିରେ ନା ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷରେ କେତେକ ନିର୍ଦ୍ଦିଷ୍ଟ ଦିନରେ ନାନା ପୂଜା, ଓଷା, ବ୍ରତ ପାଳନ କରନ୍ତି। ଗୃହ, ଶରୀର ଓ ମନକୁ ନିର୍ମଳ କରି ବିଶ୍ୱାସ ଓ ନିଷ୍ଠାର ସହ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିବା ଏହି ପୂଜା ପାର୍ବଣର ମୂଳ ଲକ୍ଷ୍ୟ। ତାହେଲେ ଆମେ ଯେଉଁ କହିଲୁ ଏଠି ଯେ ଆମ ଓଡ଼ିଶାର ସଂସ୍କୃତି ଆଉ ଲୋକାଚାରରେ ପର୍ବପର୍ବାଣୀର ଗୋଟେ ମୁଖ୍ୟ ଭୂମିକା ରହିଛି, ତାହେଲେ କ'ଣ ମୁଖ୍ୟ ଭୂମିକା ରହିଛି ନା ଆମେ ଯେଉଁ ପୂଜା କରୁଛେ ବା ଗୋଟେ ବ୍ରତ ପାଳନ କରୁଛୁ, ଉପବାସ କରୁଛୁ, କ'ଣ ପାଇଁ କରୁଛୁ ନା ସେଇ ପୂଜା ମାଧ୍ୟମରେ ଆମେ ଦେବତାମାନଙ୍କର, ଦେବୀମାନଙ୍କର ଆଶୀର୍ବାଦ କାମନା କରୁଛୁ। ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏସବୁ ପୂଜା କରୁଛୁ ଏବଂ ସେଇ ପୂଜା କରିବା ଦ୍ୱାରା ଆମ ଶରୀର, ଆମ ଦେହ ବା ଗୃହ ଏବଂ ମନକୁ ଆମେ କ'ଣ କରୁଛୁ? ନିର୍ମଳ କରିକି ବିଶ୍ୱାସ କରୁଛୁ। ପୁରା ନିର୍ମଳ ମାନେ କୌଣସି ବି ଅଳିଆ ଆବର୍ଜନା ଆମ ଭିତରେ ନଥିବ ବା କୁଭାବନା ଆମ ଭିତରେ ନଥିବ। ଆମେ ପୁରା ନିଷ୍ଠାର ସହିତ, ପୁରା ଏକାଗ୍ରତାର ସହିତ ପୂଜା କରୁଛୁ। କାହା ପାଇଁ? ଜଗତର ହିତ ପାଇଁ ପୂଜା ପାର୍ବଣ କରୁଛୁ। ଯାହା ଏଇ ଯେଉଁ ପୂଜା ପାର୍ବଣର ତାହେଲେ ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ଏ ଜଗତର ହିତ ହେବ, ସାରା ଜଗତର ହିତ ହେବ, ମାନେ ଭଲ ହେବ। ଏହାଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ଏହାଦ୍ୱାରା କ'ଣ ହୁଏ? ମାନେ ଅସତ୍ୟ ଯେଉଁ ଜିନିଷ ରହିଛି, ସେ ଅସତ୍ୟଟାର ନିଧନ ହେଇଯିବ। ସବୁବେଳେ ସତ୍ୟ ମାନେ ଜୟଲାଭ କରିବ, ନିଷ୍ଠା ଆସିବ, ପବିତ୍ରତା ଆସିବ, ଯେ ଲୋକମାନେ ଲୋକମାନଙ୍କ ପ୍ରତି ଦୟାଭାବ ଦେଖେଇବେ, ନିର୍ଦ୍ଦୟ ହେବ ନାହିଁ, ପରସ୍ପର ମଧ୍ୟରେ ଯେ ମିତ୍ର ଭାବ ରହିବ, କେହି ଶତ୍ରୁତା ଆଚରଣ କରିବେ ନାହିଁ। ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମକୁ ଏସବୁ ଲାଭ ମିଳୁଛି। ମହାପ୍ରସାଦ, ମକର ଚାଉଳ, ଆମ୍ବ ବଉଳ ଇତ୍ୟାଦି ଦେଇ ବନ୍ଧୁ ହେବା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା। ତାହେଲେ ଆମର ପରମ୍ପରା କ'ଣ? ଆମେ ଯେଉଁ ମହାପ୍ରସାଦ ମାନେ ଜଗନ୍ନାଥ ମନ୍ଦିରରୁ ଆମେ ଯେଉଁ ମହାପ୍ରସାଦ ପାଉ, ଲୋକଙ୍କୁ ଆମେ ସେଟା କ'ଣ ଦଉ? ଦେଇକି ବନ୍ଧୁ କରୁ ବା ମକର ଆମେ ପାଳନ କରୁ। ମକର ଗୋଟେ ପର୍ବ ହୁଏ, ଯେଉଁଥିରେ ମକର ଚାଉଳ ଦେଇ ଲୋକେ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରନ୍ତି। ଆଉ କ'ଣ ଦିଅନ୍ତି ନା ଆମ୍ବ ବଉଳ ଦିଅନ୍ତି। ଏସବୁ ହେଲା ଜାତୀୟ ସଂହତି ଓ ଏକତାର ସହାୟକ। ତା ମାନେ ସଂହତି ମାନେ ହେଲା ଏକତ୍ୱ, ଏକତାର ସହାୟକ। ତା ମାନେ ଏକ ହବା ଆମେ, ଜାତୀୟ ସଂହତି ମାନେ ଏକ ହବା, ସମସ୍ତେ କେହି ଅଲଗା ହବ ନାହିଁ, ଗୋଟିଏ କୁଟୁମ୍ବ ଭଳି ଆମେ ବ୍ୟବହାର କରିବା। ଏଇ ଚିତ୍ରରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଧର୍ମପଦ କାହାଣୀ, ଇଏ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର। ୟାର ଚୁଳି ମାରିବା ପାଇଁ ଧର୍ମପଦ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଇଥିଲେ। ଏଇଟା ହେଉଛି ସେହି କୋଣାର୍କର ସୂର୍ଯ୍ୟ ମନ୍ଦିର। ଏଇ ଇତିହାସ ହେଉଛି ସାକ୍ଷୀ ଆମର ଏଇ ସଂସ୍କୃତିକୁ କିଭଳି ଭାବରେ ଏକତା ରଜ୍ଜୁରେ ବାନ୍ଧି ରଖିବା ପାଇଁ ଯେ ଆମର ପୂର୍ବପୁରୁଷମାନେ ନିଜକୁ କଷ୍ଟ ଦେଇଛନ୍ତି, ନିଜକୁ ନିଜର ସ୍ୱାର୍ଥକୁ ବଳି ପକେଇ ଦେଇଛନ୍ତି, ଏସବୁ ତାରି ମୂକ ସାକ୍ଷୀ। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିର। ତାହେଲେ ଏଠି କ'ଣ ରହିଛି ନା ବହୁତ ପ୍ରକାରର ଏଠି ଶିଳାଲିପି ଏବଂ ମନ୍ଦିର ରହିଛି। ଶିଳାଲିପି ମାନେ କ'ଣ? ଶିଳାଲିପି ମାନେ ହେଲା ପଥର ଉପରେ ଖୋଳା ଯାଇଥିବା ଲେଖା। ଆଉ କ'ଣ ରହିଛି ଏଠି? ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର। ସ୍ଥାପତ୍ୟର ମାନେ କ'ଣ? ସ୍ଥାପତ୍ୟ ମାନେ ହେଲା ଗୃହ ବା ମନ୍ଦିର ନିର୍ମାଣ କଳା। ଯେ ଯେଉଁ କଳା ମାନେ ମନ୍ଦିର ନିର୍ମାଣ ହଉ ବା ଗୃହ ନିର୍ମାଣ କରାଯିବ, ସେଇ ଯେଉଁ କଳାଟାକୁ ଆମେ କହୁ ସ୍ଥାପତ୍ୟ। ଭାସ୍କର୍ଯ୍ୟ କାହାକୁ କହୁ? ଭାସ୍କର୍ଯ୍ୟ କହୁ ପଥର ଦେହରେ ଯେଉଁ ମୂର୍ତ୍ତି ନିର୍ମାଣ ହେଇଛି, ସେଟାକୁ ଆମେ କ'ଣ କହୁ? ଭାସ୍କର୍ଯ୍ୟ। ଭାସ୍କର୍ଯ୍ୟର ସ୍ୱାକ୍ଷର, ସ୍ୱାକ୍ଷର ମାନେ ଯେଉଁଟାକୁ ଆମେ ଇଂଲିଶରେ ବି ସିଗ୍ନେଚର କହୁ ବା ଓଡ଼ିଆରେ ଦସ୍ତଖତ ବୋଲି କହୁ, ମାନେ ସ୍ୱାକ୍ଷର, ସ୍ୱ ଅକ୍ଷର। ସ୍ୱ ମାନେ ହେଲା ନିଜ, ଅକ୍ଷର ନିଜର ଅକ୍ଷର, ସେଇଟାକୁ ଆମେ କ'ଣ କହୁ? ସ୍ୱାକ୍ଷର। ତାହେଲେ ଏଇସବୁ ଆମେ ଏବେ ଜାଣିପାରିଲେ, ଯେଉଁ ମାନେ ମନ୍ଦିରରେ କେମିତି ପଥରରେ, ପଥର ଦେହରେ ମୂର୍ତ୍ତି ନିର୍ମାଣ ହେଇଛି ବା ପଥର ଉପରେ ଖୋଳା ଯାଇଥିବା ଲେଖା ରହିଛି, ସେଠି ବିଭିନ୍ନ ଚିତ୍ର କରାଯାଇଛି, ସେସବୁ ଚିତ୍ରରୁ ଆମେ ଜାଣିପାରୁଛୁ ଯେ ଆମର ସଂସ୍କୃତି କେତେ ମହାନ। ଯାହାର କି ଉଦାହରଣ ଗୋଟେ ଦେବି, କୋଣାର୍କର ସୂର୍ଯ୍ୟ ମନ୍ଦିର, କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ପୁରୀରେ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିର, ଆଉ କ'ଣ ରହିଛି, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଏ ଜାତିର କଳା ଚାତୁରୀର ଗୋଟେ ନିଦର୍ଶନ। ତାହେଲେ ଏଇ ଯେଉଁ ସବୁ ମନ୍ଦିର କହିଲି, ଏଠି କ'ଣ ହେଇଛି ନା ଏ ମନ୍ଦିରରେ ସବୁ ପଥର ଦ୍ୱାରା ବା ପଥର ଦେହରେ ମୂର୍ତ୍ତି କରାଯାଇଛି, ପଥର ଉପରେ ଖୋଳା ଯାଇକି ଲେଖାଯାଇଛି। ତାହେଲେ ଏଇସବୁ ଆମର ଯେଉଁ ଖିଚିଙ୍ଗର ଏଠି କହିଲେ କିଚକେଶ୍ୱରୀ ମନ୍ଦିର, ଯେଉଁଟାକି ମୁଗୁନି ପଥର, କଳା ମୁଗୁନି ପଥରରେ କ'ଣ ହେଇଛି, ସେଠି ମୂର୍ତ୍ତି କରାହେଇଛି, ତା ଦେହରେ ସେଇ ମାନେ ପଥରରେ ଏସବୁ କରାଯାଇଛି। ତାହେଲେ ଆମ ଓଡ଼ିଆ ଜାତିରେ କେତେ ନିଦର୍ଶନ ରହିଛି, କେତେ ଉଦାହରଣ ରହିଛି ଯେ ଆମର କଳା ଚାତୁରୀ, ଆମର ଯେଉଁ ସ୍ଥାପତ୍ୟ, ଆମର ଯେଉଁ ତିଆରି କରିବାର ମନ୍ଦିର ଗୃହ ସବୁ ନିର୍ମାଣ କରିବାର କଳା କେତେ ଉଚ୍ଚ କୋଟିର ଥିଲା, ଏସବୁ ସେଇ ମନ୍ଦିର ଦେଖିଲେ ଆମେ ଜାଣିପାରୁଛୁ। ଏସବୁ କୀର୍ତ୍ତିକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି। ତାହେଲେ ଆମେ ଏଇ ଯେଉଁ ସବୁ ମନ୍ଦିର କହିଲେ, ଏସବୁକୁ ଦେଖିବା ପାଇଁ ବାହାରୁ ବହୁତ ପର୍ଯ୍ୟଟକ, ପର୍ଯ୍ୟଟକ ମାନେ କ'ଣ? ଯେଉଁମାନେ ଭ୍ରମଣକାରୀ, ମାନେ ଯେମାନେ ଭ୍ରମଣ କରି, ମାନେ ଭ୍ରମଣକାରୀ ଆସୁଛନ୍ତି ଦେଖିବା ପାଇଁ ଓଡ଼ିଶାକୁ, ପର୍ଯ୍ୟଟକ ବାହାର ଦେଶରୁ ଆସୁଛନ୍ତି, ସେମାନେ ଏହିସବୁ କୀର୍ତ୍ତିକୁ ଦେଖିବା ପାଇଁ କେମିତି ସ୍ୱଚକ୍ଷୁରେ, ସ୍ୱ ମାନେ ହେଲା ନିଜ, ଚକ୍ଷୁ ମାନେ ହେଲା ଆଖି, ନିଜ ଆଖିରେ ଦେଖିବା ପାଇଁ ଶହ ଶହ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି। ଯେ ଭାସ୍କର୍ଯ୍ୟ ପରି ଓଡ଼ିଶାର କାରୁଶିଳ୍ପ ମଧ୍ୟ ଅତି ଉଚ୍ଚ କୋଟିର। ତାହେଲେ ଆଉ କ'ଣ ଏଠି ଅଛି ନା ଚାରୁ ନା ଭାସ୍କର୍ଯ୍ୟ ପରି ଓଡ଼ିଶାର କାରୁଶିଳ୍ପ ମଧ୍ୟ ବହୁତ ଉଚ୍ଚ କୋଟିର। ଆଚ୍ଛା, ଆଉ କ'ଣ କ'ଣ ଏଠି ତାହେଲେ ରହିଲା କାରୁକାର୍ଯ୍ୟ ଭିତରେ ନା ଏଇ ଯେଉଁ ସୁନା ରୂପାର ତାରକସି କାମ ବା ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଆଦି ଦେଖିଲେ କିଏ ବିସ୍ମିତ ନ ହେବ? ବିସ୍ମିତ ମାନେ ଆଶ୍ଚର୍ଯ୍ୟ। ତାହେଲେ ଆମର ଯେଉଁ ଏଇ ତାରକସି କାମ ହେଉଛି, ଯେଉଁ ଡିଜାଇନ୍ କରାଯାଉଛି ସୁନା ରୂପାରେ ହେଉ ବା ପିତ୍ତଳରେ କିମ୍ବା ଯେଉଁ ମାଟିର ତିଆରି କରାଯାଉଛି, ମାନେ ମୃଣ୍ମୟ ଶିଳ୍ପ ଯେଉଁ ମାଟିରେ ତିଆରି ହୋଇଛି ବା ଶିଙ୍ଗରୁ ଯେଉଁ ତିଆରି ହେଉଛି, ଯେମିତି ଶିଙ୍ଗ ପାନିଆ ତିଆରି ହେଲା ଶିଙ୍ଗରୁ ବା ଚାନ୍ଦୁଆ, ଏଇସବୁ ଚିତ୍ର ଦେଖିଲେ ଯେକୌଣସି ବି ପର୍ଯ୍ୟଟକ ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ। ଆଚ୍ଛା, ଆଉ କ'ଣ ହେଉଛି ନା ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ଆଦର ଲାଭ କରିଛି। ବସ୍ତ୍ରଶିଳ୍ପ ଯେଉଁଟାକି ଆମେ ବୟନ ଶିଳ୍ପ ବୋଲି ମଧ୍ୟ କହିଥାଉ। ଏଠି ବୟନ ଶିଳ୍ପ ମାନେ ନିଜେ ବୁଣିଥିବେ, ହାତ ବୁଣା, ଯେଉଁଟାକି ଆମ ଓଡ଼ିଶାରେ ସମ୍ବଲପୁର, ବ୍ରହ୍ମପୁର ଓ ନୂଆପାଟଣାର ହାତ ବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚାୟକ। ତାମାନେ ଆମ ଓଡ଼ିଶାରେ ରହିଛି ସମ୍ବଲପୁର ଜିଲ୍ଲା, ବ୍ରହ୍ମପୁର ଆଉ ନୂଆପାଟଣା। ଏଠି କ'ଣ ହୁଏ ନା ସେଠି କାରିଗରମାନେ ସବୁ ନିଜ ହାତରେ ସେସବୁକୁ ବୁଣନ୍ତି। ସେଠି ହାତ ବୁଣା ବସ୍ତ୍ର ମିଳେ। ଯେଉଁ ହାତ ବୁଣା ବସ୍ତ୍ର ଦେଖିଲେ ଆମେ ଜାଣିପାରିବା ଯେ ଆମର ଯେଉଁ କାରିଗର କେତେ ସେମାନେ କଳାରେ ପାରଙ୍ଗମ, କଳାରେ ନିପୁଣ, ତାକୁ ଦେଖିଲେ ଆମେ ଜାଣିପାରୁ। ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ତାହେଲେ ବୟନ ଶିଳ୍ପ ବା ବସ୍ତ୍ର ଶିଳ୍ପ ଯେଉଁ ରହିଲା, ସେ ବସ୍ତ୍ର ଶିଳ୍ପରେ ଆମ ଓଡ଼ିଶା ବହୁତ ଆଗରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ସୂକ୍ଷ୍ମ ବସ୍ତ୍ର ଓ ନାନା ପଣ୍ୟଦ୍ରବ୍ୟ ନେଇ ବୋଇତ ଚଳାଇ ଓଡ଼ିଆ ସାଧବ ବ୍ୟବସାୟ ବାଣିଜ୍ୟ କରୁଥିଲା। ତାହେଲେ ଏଇ ଯେଉଁ ଛୋଟ ସୂକ୍ଷ୍ମ ବସ୍ତ୍ର ବା ଏ ଯେଉଁ ନାନା ପଣ୍ୟଦ୍ରବ୍ୟ ବା ମାନେ ଯେଉଁ ନବା ଆଣିବା କରୁଥିଲା ଜିନିଷପତ୍ର, କେମିତି କରୁଥିଲା ଓଡ଼ିଆ ସାଧବ ନା ବୋଇତ ଚଳାଇ ଓଡ଼ିଆ ସାଧବ ବାଣିଜ୍ୟ ବେପାର କରୁଥିଲା।
ତ ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ମଧ୍ୟ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖିଥିଲା। ଗୋଟେ ଭାଇ ଭାଇର ସମ୍ପର୍କ ସେମାନଙ୍କ ମଧ୍ୟରେ ସ୍ଥାପନ ହେଉଥିଲା। ଖାଲି ସିନା ବାଣିଜ୍ୟ କରୁଥିଲେ, ସେ ବାଣିଜ୍ୟ କରିବା ସମୟରେ ସେମାନେ ସେପାରିର ଯେଉଁ ଲୋକମାନଙ୍କ ସାଙ୍ଗରେ ଗୋଟେ ଭାଇ ଭାଇ ଭ୍ରାତୃତ୍ୱ ଭାବରେ, ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହେଉଥିଲେ। ଓଡ଼ିଶାର ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି ଏହାର ଭାଷା ଓ ସାହିତ୍ୟ। ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଏହାର ନିଜସ୍ୱ ଲିପି ରହିଛି। ତାହେଲେ ଆମ ଓଡ଼ିଶାର ଜାତୀୟ ଜୀବନକୁ ପ୍ରାଣବନ୍ତ କରି ବା ପୁରା ବଞ୍ଚେଇ ରଖିଛି କିଏ ନା ଆମର ଭାଷା ଆଉ ସାହିତ୍ୟ। ତାହେଲେ ପୃଥିବୀର ଯେତେ ଭାଷା ଅଛି, ତା ମଧ୍ୟରୁ ଓଡ଼ିଆ ଭାଷା ସବୁଠାରୁ ଅନ୍ୟତମ। କାହିଁକି? ଏହାର ନିଜସ୍ୱ ଲିପି ରହିଛି। ଏ ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, ବହୁ କାବ୍ୟ କବିତା ଏହାର ସଂସ୍କୃତିକୁ ସମୃଦ୍ଧ କରିଛି। ତାହେଲେ ଆମର ଏଇ ଓଡ଼ିଆ ଭାଷାରେ କ'ଣ ହେଇଛି ନା ମହାଭାରତ, ରାମାୟଣ, ଏସବୁ ଯେଉଁ ଭାଗବତ, ଆମର ପବିତ୍ର ଧର୍ମଗ୍ରନ୍ଥ, ଏସବୁ ଆମର ଏଇ ଓଡ଼ିଆ ଭାଷାରେ ଲିଖିତ ହେଇଛି, ଯାହାକି ଆମର ସଂସ୍କୃତିକୁ ବଞ୍ଚେଇ ରଖିଛି, ସମୃଦ୍ଧ କରିଛି। ଏହି ରଚନାବଳୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହକାରେ ପାଠ କରାଯାଏ। କାହିଁକି ନା ପ୍ରତ୍ୟେକ ଲୋକର ଘରେ ଆମ ଓଡ଼ିଶାର ପୁରପଲ୍ଲୀରେ, ମାନେ ଗାଁ ପୁରଠାରୁ ଆରମ୍ଭ କରି ପଲ୍ଲୀ ଯାଏଁ, ତାମାନେ ଗାଁରୁ ସହର ସମସ୍ତଙ୍କ ଘରେ ରାମାୟଣ, ଭାଗବତ, ମହାଭାରତ ବହି ଥିବ, ଯେଉଁମାନେ କି ସବୁବେଳେ ଆମର ଧର୍ମଗ୍ରନ୍ଥକୁ ଅତି ପବିତ୍ର ଭାବନାରେ ପଠନ କରନ୍ତି, ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିରେ ପାଠ କରନ୍ତି। ଓଡ଼ିଆ ଭାଷାରେ ପ୍ରଚଳିତ ବହୁ ଢଗଢମାଳି ଓ ଲୋକଗଳ୍ପ ମଧ୍ୟ ଓଡ଼ିଆ ସଂସ୍କୃତିର ଅମୂଲ୍ୟ ସମ୍ପଦ। ଆଚ୍ଛା, ଆଉ କ'ଣ ରହିଲା ଅମୂଲ୍ୟ ସମ୍ପଦ ନା ଓଡ଼ିଆ ଭାଷାର ଯେଉଁ ଢଗଢମାଳି ଅଛି, ରୂଢ଼ି ଅଛି, ଲୋକଗଳ୍ପ ଅଛି, ସେସବୁ ମଧ୍ୟ ଆମ ଓଡ଼ିଆ ସଂସ୍କୃତିର ଗୋଟେ ଅମୂଲ୍ୟ ସମ୍ପଦ। ଆଚ୍ଛା, ଆଉ କ'ଣ କହିଲେ ଏଠି ନା ନୃତ୍ୟ ଓ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ। ତାହେଲେ ଏଇ ଯେଉଁ ନୃତ୍ୟ ରହିଲା ବା ସଙ୍ଗୀତ, ଇଏ ବି ଆସୁଛି ସେ ସଂସ୍କୃତି ମଧ୍ୟରେ ଆଉ ଗୋଟେ ନୂଆ ଉତ୍ସ ଆସୁଛି। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ଓ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିଦର୍ଶନ। ତା ମାନେ ଆମର ଯେଉଁ ଓଡ଼ିଶାରେ ବିଭିନ୍ନ ପ୍ରକାର ନାଚ ଅଛି, ଯେଉଁ ଉଚ୍ଚକୋଟୀର ନୃତ୍ୟ ଅଛି ବା ସଙ୍ଗୀତ ଅଛି, ସେସବୁ ମଧ୍ୟ ଗୋଟେ ଗୋଟେ ଏଇ ମହାନ ସଂସ୍କୃତିର ଉଦାହରଣ। କ'ଣ କ'ଣ ଏଠି ସବୁ ନାଚ ବା ପରମ୍ପରା ଲୋକନୃତ୍ୟ ଅଛି, ମୁଁ କହୁଛି। କ'ଣ ନା ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ସ୍ଥାନ ସ୍ୱତନ୍ତ୍ର। ତାହେଲେ ଏଇ ଯେଉଁ ଛନ୍ଦମୟ ସୁଲଳିତ ଭଙ୍ଗୀ, ଯେଉଁ ଭଙ୍ଗୀ ରହିଛି, ଯେଉଁ ଠାର ରହିଛି ବା ଯେଉଁ ଛନ୍ଦରେ ନୃତ୍ୟ ହେଉଛି, ଭାରତୀୟ ନୃତ୍ୟମାନଙ୍କ ଭିତରେ ଓଡ଼ିଶୀ ନୃତ୍ୟ ଯାହାର ସ୍ଥାନ ସବୁବେଳେ ଉପରେ ରହିଛି। ଆମ ଓଡ଼ିଶୀ ନୃତ୍ୟର ସ୍ଥାନ ସବୁବେଳେ ଆଗୁଆ ରହିଛି। କ'ଣ ପାଇଁ ନା ସେଇ ଯେଉଁ ଛନ୍ଦମୟ ସୁଲଳିତ ଭଙ୍ଗୀ ପାଇଁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ ନୃତ୍ୟ ହଉ ବା ଛଉ ନାଚ ହଉ, ଦଣ୍ଡ, ପାଇକ, ରଣପା ଓ ଗୋଟିପୁଅ ଆଦି ଲୋକନୃତ୍ୟ ଜୀବନକୁ ସରସ ସୁନ୍ଦର କରିଥାଏ। ତାହେଲେ ଏଠି ଓଡ଼ିଶୀ ନୃତ୍ୟ ମାନେ ଆଗୁଆ ରହିଛି, ତା ବ୍ୟତୀତ ଏଇ ଯେଉଁ ସବୁ ଛଉ ରହିଲା, ଗୋଟିପା ରହିଲା, ଏସବୁ ନୃତ୍ୟ ମଧ୍ୟ ଆମର ଜୀବନକୁ ସରସ ସୁନ୍ଦର କରିଛି। ଏଇ ଚିତ୍ରରେ ଜଣେ ଆମର ଓଡ଼ିଶୀ ନୃତ୍ୟ କରୁଛି, ଦେଖନ୍ତୁ। ଏଇ ଯେଉଁ ଛନ୍ଦ, ଏଇ ଯେଉଁ ଭାବ, ଏଇ ଠାଣି, ଏଥିପାଇଁ ଏଇ ଓଡ଼ିଶୀ ନୃତ୍ୟଟା ସବୁବେଳେ ଆଗରେ ରହିଛି। ଆଚ୍ଛା, ୟା ବ୍ୟତୀତ ଆଉ କ'ଣ ରହିଛି ନା ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ପ୍ରଭୃତି ମାଧ୍ୟମରେ ଓଡ଼ିଆ ସାହିତ୍ୟ ବହୁ କାଳରୁ ସୁପ୍ରଚାରିତ ହୋଇ ଓଡ଼ିଶାର ସାଂସ୍କୃତିକ ଜୀବନକୁ ଉନ୍ନତ କରିଛି। ଆଚ୍ଛା, ତାହେଲେ ନାଚ ବି ରହିଲା, ତା ଛଡ଼ା ପାଲା ବି ରହିଛି, ଦାସକାଠିଆ ରହିଲା, ଯାତ୍ରା, ରାସଲୀଳା ମାନେ ପ୍ରଭୁଙ୍କର ଲୀଳା ଖେଳା ହବ କେମିତି, ଦାସକାଠିଆ ପାଲା ଯେଉଁ ହେଲା ସେଠି ପ୍ରଭୁଙ୍କର ଗୋଟେ ସେଠି ଅଧ୍ୟାୟ ବା ଗୀତାର ଗୋଟେ ଅଧ୍ୟାୟ, ମହାଭାରତ ସେଠି ସବୁ ଆଲୋଚନା କରାଯାଏ। ୟା ଦ୍ୱାରା କ'ଣ ହୁଏ ନା ଆମର ଏଇ ଯେଉଁ ଓଡ଼ିଆ ସାହିତ୍ୟ ଏଇସବୁ ପାଇଁ ଅନେକ ଦିନରୁ ଏ ଓଡ଼ିଶା ସଂସ୍କୃତିକୁ ଇଏ ପୁରା ଜୀବନ୍ତ କରି ରଖିଛି, ପୁରା ଉନ୍ନତ କରି ରଖିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ଦେଶାନ୍ତରରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ବେଶ ଆଦୃତ। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର। ମାନେ ଆମର ଓଡ଼ିଶାର ଯେଉଁ ସାମାଜିକ ଏବଂ ପାରିବାରିକ, ପରିବାର ପରିବାର ମଧ୍ୟରେ ଯେଉଁ ଜୀବନଟା, ଯେଉଁ ସ୍ନେହ, ପ୍ରୀତି, ଆଦର, ଏସବୁ ଜିନିଷ ଭାରି ମିଠା, ପୁରା ସ୍ନେହ ପ୍ରୀତିରେ ବନ୍ଧା ହେଇଯାଇଛି। ଆମର ଗୋଟେ ପରିବାର ମଧ୍ୟରେ ବାପା, ମା, ଭାଇ, ଭଉଣୀ ସମସ୍ତେ ରହିଲେ, କାହାର ଗୋଟେ କିଛି ଅସୁବିଧା ହେଲା, ଜଣଙ୍କର ଜଣଙ୍କ ପ୍ରତି ଯେଉଁ ଆବେଗ ବା ଯେଉଁ ମାନେ ଆସିଲା ଯେ ଜଣକୁ କଷ୍ଟ ହେଲା କି ଜଣଙ୍କର କାଟି ଯାଇଛି, ତାକୁ କେତେ କଷ୍ଟ ହେଉଥିବ, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ପ୍ରୀତି, ସ୍ନେହ, ଆଦର, ଏସବୁ ଓଡ଼ିଆ ପରିବାର ଭିତରେ ଥାଏ। ତେଣୁ ମାନେ କୁହାଯାଏ ସେଥିପାଇଁ ଯେ ଆମର ପାରିବାରିକ ଜୀବନଟା ଏଇ ଅତି ମଧୁର, ମାନେ ଅତି ମିଠା ସମ୍ପର୍କ ଥାଏ। କେହି କାହାରି ପାଖରୁ ପାଇବାର ଆଶା ନଥାଏ, କିନ୍ତୁ ସମସ୍ତଙ୍କ ମଧ୍ୟରେ ସମସ୍ତେ ଗୋଟେ ପ୍ରୀତି ସ୍ନେହରେ ବାନ୍ଧି ହେଇଥାନ୍ତି। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବଙ୍କ ମଧ୍ୟରେ ଯେଉଁ ଉପସ୍ଥିତି ଆସେ, ଆମର ଗୋଟେ କିଛି ପର୍ବପର୍ବାଣୀ ହେଲା, ଆମ ଘରକୁ ବନ୍ଧୁ ଆସିଲେ, ତାହେଲେ ସେଇ ଯେଉଁ ଆସିଲେ ସେଟା ଗୋଟେ କେତେ ଖୁସି। ସେତେବେଳେ ଆମର ସେଇ ଉତ୍ସବଟା ଯେତିକି ମାନେ ଆନନ୍ଦ ହେଇଥାଏ, ବନ୍ଧୁବାନ୍ଧବ ଆସିଲେ ସେଇଟା ଆହୁରି ଦ୍ୱିଗୁଣିତ ହେଇଯାଏ। ଯେତିକି ଖୁସି ଥାଏ ଆହୁରି ଦ୍ୱିଗୁଣିତ ହୋଇଯାଏ। ସେଥିପାଇଁ ଆମର ଯେକୌଣସି ପୂଜା ହଉ ବା ଉତ୍ସବ ହଉ, ବନ୍ଧୁବାନ୍ଧବ ମାନେ ଆସନ୍ତି। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରିଥାଏ। ତାମାନେ ଯେତେବେଳେ ଆମର ଗୋଟେ ବିପଦ ଆପଦ ଆସେ, ଆମର ପଡ଼ୋଶୀ ହଉ ବା ଅନ୍ୟମାନଙ୍କ ସାହାଯ୍ୟ, ଗୋଟେ ମାନେ ଯେକୌଣସି ଗୋଟେ ଅସୁବିଧା ଆସିଛି, ଆମର ଯିଏ ପଡ଼ୋଶୀ ଅଛି ବା ଆମର ପାଖ ସାହି ପଡ଼ିଶା ଆସିଲେ, ଆମକୁ ସାହାଯ୍ୟ କଲେ, ସେତେବେଳେ ଆମର ଅସୁବିଧାଟା, ଦୁଃଖଟା ବହୁତ ପରିମାଣରେ କମିଯାଏ, ଲାଘବ କରେ, ମାନେ କମ୍ କରିଦିଏ। ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ତାହେଲେ ଆଉ କ'ଣ ହେଲା? ଓଡ଼ିଆ ଜାତିର ଆଉ ଗୋଟେ ବୈଶିଷ୍ଟ୍ୟ ବା ବିଶେଷତ୍ୱ କ'ଣ ନା ଅତିଥି ପରାୟଣତା। ଅତିଥି ପରାୟଣତା ଯେଉଁ ଆମର, ଆମେ ଗୋଟେ କିଛି କର୍ମ କରୁଛେ, କିଛି କାର୍ଯ୍ୟ କରୁଛେ, ଅତିଥି ଆସୁଛନ୍ତି, ବନ୍ଧୁବାନ୍ଧବ ଆସୁଛନ୍ତି, ସେମାନଙ୍କର ଆମେ ଚର୍ଚ୍ଚା କରିବା, ସେମାନଙ୍କର ସେବା କରିବା, ସେମାନେ କେମିତି ଖୁସି ହେବେ, ସେଇଟା ଯେଉଁ ଆମର କରୁଛେ, ଆମ ସେଇ ଜିନିଷଟାକୁ କ'ଣ କୁହାଯାଉଛି ନା ଓଡ଼ିଆ ଜାତିର ଇଏ ମଧ୍ୟ ଆଉ ଗୋଟେ ବୈଶିଷ୍ଟ୍ୟ ବା ବିଶେଷତ୍ୱ। ଆଉ କ'ଣ ନା ବସନ ଭୂଷଣ ଓ ଚଳଣିରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେ କରେ। ତାହେଲେ ଆମେ ଏଠି କ'ଣ ଦେଖିଲେ ନା ଆମର ଏଇ ଯେଉଁ ଓଡ଼ିଆମାନେ ସାଧାରଣତଃ ଚାଲିଚଳନ ହଉ ବା ବେଶଭୂଷା ବା କିଛି ଗୋଟେ ଅଳଙ୍କାର ପିନ୍ଧିବା, ଏଥିରେ ସେମାନେ ପ୍ରାୟତଃ ବହୁତ ସରଳ ଥାନ୍ତି। ମାନେ ସେମାନେ ଏତେ ବି କଷ୍ଟକର ବା ଏତେ ଜଟିଳ ନଥାନ୍ତି, ବହୁତ ସିମ୍ପଲ, ବହୁତ ସରଳ, ଆଡ଼ମ୍ବର ଶୂନ୍ୟ, ମାନେ ଆଡ଼ମ୍ବର କିଛି ନଥାଏ। ବହୁତ ସରଳ ଭାବରେ ସେମାନେ ନିଜର ଭୂଷଣ ଅଳଙ୍କାର ପିନ୍ଧନ୍ତି। ଚଳଣି ବି ବହୁତ ସରଳ ଥାଏ। ଯେ ସେମାନେ ସବୁବେଳେ କ'ଣ ଭାବନ୍ତି ନା ବାହାରର ଚାକଚକ୍ୟ, ବାହ୍ୟ ଚାକଚକ୍ୟ ଅପେକ୍ଷା ସେ ସବୁବେଳେ ଆମ ଭିତରର, ଆମ ଅନ୍ତରର ଯେଉଁ ସଦ୍ଗୁଣ ରହିଛି, ଆମ ଅନ୍ତରଟାକୁ ସବୁବେଳେ ସେମାନେ ଚାକଚକ୍ୟ କରିବାକୁ ଚେଷ୍ଟା କରନ୍ତି। ବାହାରକୁ ନୁହେଁ, ଆମ ଭିତରଟାକୁ, ଆମ ହୃଦୟଟାକୁ ସଦ୍ଗୁଣରେ, ଭଲ ଗୁଣରେ ଭରିବାକୁ ସେମାନେ ଶ୍ରେୟ ମନେ କରନ୍ତି ବା ଶ୍ରେଷ୍ଠ ମନେ କରନ୍ତି। ଆଉ କ'ଣ କରନ୍ତି ନା ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି। ପୂର୍ବର କେତେକ ପର୍ବପର୍ବାଣୀ ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣୀର ସୃଷ୍ଟି ହୋଇଛି। ଆଚ୍ଛା, ଜ୍ଞାନ ବିଜ୍ଞାନର ଯେଉଁ ପ୍ରସାର ହେଲା, ସେ ପ୍ରସାର ଫଳରେ କ'ଣ ହେଲା ନା ଆମ ଓଡ଼ିଶାର ସାମାଜିକ ଏବଂ ସାଂସ୍କୃତିକ ଜୀବନରେ ମଧ୍ୟ କିଛିଟା ପରିବର୍ତ୍ତନ ଘଟିଛି। ପୂର୍ବରୁ ଯେଉଁ ପର୍ବପର୍ବାଣୀ କେତେକ ସବୁ ଲୋପ ପାଇଯାଇଛି, ଆମର ତ ଆଗରୁ ଯେତେ ବି ସବୁ ପର୍ବପର୍ବାଣୀ କରୁଥିଲେ, ତା ଏବେ ଆଉ ସେଟା ଏତେଟା ପର୍ବପର୍ବାଣୀ ହେଉନି। ପୂର୍ବ ପର୍ବପର୍ବାଣୀ ଅପେକ୍ଷା ଏବେ ସେସବୁ ଲୋପ ପାଇ କିଛି ନୂତନ ପର୍ବପର୍ବାଣୀ ଆସିଛି। ଆଚ୍ଛା, ନୂଆ କିଛି ପର୍ବପର୍ବାଣୀର ସୃଷ୍ଟି ହେଇଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା ଓ ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଯାଇଛି। ଏହି ପରିବର୍ତ୍ତନର ପ୍ରବାହରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ। ତାହେଲେ ସାହିତ୍ୟ, ସଙ୍ଗୀତ, ନୃତ୍ୟ ଆଉ ଶିଳ୍ପ, ଚିତ୍ରକଳା ଓ ସାମାଜିକ ରୀତିନୀତିରେ ଯେଉଁ ପରିବର୍ତ୍ତନ ଆମର ଦେଖାଦେଇଛି, ସେ ପରିବର୍ତ୍ତନର ପ୍ରବାହରେ ଆପଣାର ମୌଳିକତାକୁ ବଜାୟ ରଖି ଆମେ ସେସବୁ ପରିବର୍ତ୍ତନର ପ୍ରବାହରେ ଆମେ ନିଜର ମୌଳିକତାକୁ ବଜାୟ ରଖିବା ଏବଂ ବିକାଶ ପଥରେ କେମିତି ଆଗେଇବା, ସେଟା ହେବ ଆମର ପ୍ରଧାନ ଲକ୍ଷ୍ୟ ହେବା ଉଚିତ। ଆମେ ସବୁବେଳେ ଆମର ଓଡ଼ିଶାର, ଆମ ଓଡ଼ିଆ ସଂସ୍କୃତିକୁ କିଭଳି ଭାବରେ ବଜାୟ ରଖିବା, ସେଇଟା ଆମର ମୂଳ ଲକ୍ଷ୍ୟ ହେବା ଏକାନ୍ତ ବା ନିତାନ୍ତ ଆବଶ୍ୟକ। ତ ମୁଁ ଭାବୁଛି ଆଜିର ଏଇ ଓଡ଼ିଶାର ସଂସ୍କୃତି ବିଷୟଟି ମୁଁ ଯେଉଁ ପଢ଼େଇଲି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି କିଛି ଡାଉଟ୍ସ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.